ହରେ କୃଷ୍ଣ। ସର୍ବପ୍ରଥମେ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ପ୍ରିୟ ଆତ୍ମନ, ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ଆଜି ଆମେମାନେ ଆଲୋଚନା କରିବା ରାଧାରାଣୀ କିଏ ବା ତାଙ୍କର କ'ଣ ପରିଚୟ। ଶ୍ୟାମରସ୍ୟ ଉପନିଷଦରେ କହନ୍ତି, ଅନାଦିରୟଂ ପୁରୁଷ ଏବ ଏକ ଏବାସ୍ତି ତଦେବ ରୂପ ଦ୍ୱିଧା ବିଧାୟ ସମାରାଧନ ତତ୍ପର ଭୂତ ତସ୍ମାତାଂ ରାଧାଂ ରସିକାନନ୍ଦାଂ ବେଦ ବିଦୋ ବଦନ୍ତି। ଏକମାତ୍ର ପୁରୁଷ ଭଗବାନ କୃଷ୍ଣ ନିଜର ଆରାଧନା କରିବା ପାଇଁ ଜଣକୁ ଆଉ ଜଣକୁ ପ୍ରକଟ କଲେ, ଦ୍ୱିଧା ବିଧାୟ, ଦୁଇଟି ଆଉ ଗୋଟିଏ ରୂପରେ ପ୍ରକଟ ହେଲେ, ଆଉ ସିଏ ହିଁ ତାଙ୍କୁ ହିଁ ରସିକମାନେ ତାଙ୍କୁ ରାଧାରାଣୀ ବୋଲି କହିଛନ୍ତି। ଅର୍ଥାତ୍ ଯିଏ କୃଷ୍ଣ ସିଏ ହିଁ ରାଧା। ଯୋ ଯାପି ରାଧା ସାପି କୃଷ୍ଣ, ଯା ରାଧା କୃଷ୍ଣ ଏବ ସହ, ଏକ ଜ୍ୟୋତି ଦ୍ୱିଧା ରୂପ ରାଧା ମାଧବ ସ୍ୱରୂପୟୋ। ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ରାଧା, ଦୁହିଁଙ୍କର ଭିତରେ ସ୍ୱରୂପତଃ କୌଣସି ପ୍ରକାର ଭେଦ ନାହିଁ। ହରେହେ ଅର୍ଦ୍ଧତନୁଂ ରାଧା, ରାଧାୟା ଅର୍ଦ୍ଧତନୁଂ ହରି। ହରିଙ୍କର ଅର୍ଦ୍ଧତନୁ ହେଉଛନ୍ତି ରାଧା ଏବଂ ରାଧାଙ୍କର ଅର୍ଦ୍ଧ ଶରୀର ହେଉଛନ୍ତି କୃଷ୍ଣ। ଦୁହିଁଙ୍କ ମଧ୍ୟରେ କୌଣସି ପ୍ରକାର ଭେଦ ହିଁ ନାହିଁ। ତେଣୁ ତ କୁହାଯାଏ ଯିଏ କୃଷ୍ଣେନ ଆରାଧ୍ୟତେ ଇତି ରାଧା, ଯିଏ କୃଷ୍ଣଙ୍କ ଦ୍ୱାରା ଆରାଧିତ, ମାନେ କୃଷ୍ଣ ଯାହାଙ୍କର ଆରାଧନା କରନ୍ତି ସେ ହେଉଛନ୍ତି ରାଧା। ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନಂ ଦେହିପଦ ପଲ୍ଲବ ମୁଦାରମ। କୃଷ୍ଣ ଯିଏ ରାଧାରାଣୀଙ୍କ ମଧ୍ୟ ଆନନ୍ଦ ବିଧାନ କରିବା ପାଇଁ, ତାଙ୍କର ସନ୍ତୁଷ୍ଟି ପାଇଁ ସବୁକିଛି କରିପାରନ୍ତି, ସେ ହେଉଛନ୍ତି ରାଧା। ଏବଂ ଆଉ ଗୋଟେ ଅର୍ଥରେ କହିଲେ କୃଷ୍ଣಂ ସମାରାଧୟତି ସାଦେତି ରାଧିକା। ଯିଏ କୃଷ୍ଣ ଯାହାଙ୍କ ଦ୍ୱାରା ଉତ୍ତମ ରୂପରେ ଆରାଧିତ ହୁଅନ୍ତି, ସନ୍ତୁଷ୍ଟି ବିଧାୟିନୀ ହୁଅନ୍ତି ବା ଉତ୍ତମ ରୂପରେ ଆନନ୍ଦ ପ୍ରାପ୍ତ କରନ୍ତି ଯାହାଙ୍କ ଠାରୁ, ସେ ହେଉଛନ୍ତି ରାଧିକା। ତେଣୁ କହିଲେ ରାଧାରାଣୀଙ୍କର ନୀଳ ବସ୍ତ୍ର ଅଧବସ୍ତ୍ର ଏବଂ କୃଷ୍ଣ ଅନୁରାଗ ରୂପକ ଅରୁଣ ବସ୍ତ୍ର ତାଙ୍କର ହେଉଛନ୍ତି ଓଢ଼ଣୀ। ଶ୍ରୀକୃଷ୍ଣ ପ୍ରଣୟ ମାନ ହେଉଛି ତାଙ୍କର ବକ୍ଷସ୍ଥଳର ଆଭରଣ କଞ୍ଚୁକି ଏବଂ ପ୍ରେମ କୌଟିଲ୍ୟ ହେଉଛି ତାଙ୍କର ଦୁଇ ନେତ୍ରର ଜଳ ବା ଅଶ୍ରୁ। ସୁଦୀପ୍ତ ସାତ୍ୱିକ ଭାବ ଓ ହର୍ଷ ଆଦି ସଞ୍ଚାରୀ ଭାବ ଏବଂ ଅନ୍ୟାନ୍ୟ ଭାବ ସମୂହ ହେଉଛନ୍ତି ଶ୍ରୀମତୀ ରାଧାରାଣୀଙ୍କର ଅଙ୍ଗର ଅଳଙ୍କାର ଏବଂ ଭୂଷଣ। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ କହୁଛନ୍ତି, ରାଧା କୃଷ୍ଣ ଏକ ଆତ୍ମା ଦୁଇ ଦେହ ଧରି ଅନନ୍ୟ ବିଳସେ ରାଧା ରସ ଆସ୍ୱାଦନ କରି। ରାଧା କୃଷ୍ଣ ଏକ ଆତ୍ମା, ସ୍ୱରୂପତଃ ଏକ ସିଏ। ରାଧା କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି, ଶକ୍ତି ଓ ଶକ୍ତିମାନ ମଧ୍ୟରେ ଅଭେଦ। ବଶତଃ ଯେମିତି ବେଦାନ୍ତ ସୂତ୍ର କହିଲେ ଶକ୍ତିର ଶକ୍ତିର ମତୋର ଅଭେଦ, ଅତଏବ ଶକ୍ତି ହେଉଛନ୍ତି ଶ୍ରୀ ରାଧା ଏବଂ ଶକ୍ତିମାନ ହେଉଛନ୍ତି କୃଷ୍ଣ। ଏ ଦୁହିଁଙ୍କ ମଧ୍ୟରେ କୌଣସି ପ୍ରକାର ଭେଦ ନାହିଁ। ଭେଦ ଅର୍ଥାତ୍ ଭେଦ ନାହିଁ ଅର୍ଥାତ୍ ତାଙ୍କ ଭିତରେ ସ୍ୱରୂପତଃ ସିଏ ଏକ ଏବଂ ଅଭିନ୍ନ, କୌଣସି ପ୍ରକାର ଅଲଗା ସେଠି ନାହିଁ। କେବଳ ଲୀଳା ବିଳାସ କରିବା ପାଇଁ, ରସ ଆସ୍ୱାଦନ କରିବା ପାଇଁ ହିଁ କେବଳ କୃଷ୍ଣ ରାଧା ରୂପରେ ପ୍ରତୀୟମାନ ହୁଅନ୍ତି, ପ୍ରକାଶିତ ହୁଅନ୍ତି। ତେଣୁ କୁହାଯାଏ ରାଧା କୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତିରସ୍ମାତ୍। ଯେ ରାଧାରାଣୀ ସେ କୃଷ୍ଣଙ୍କର ପ୍ରେମର ବିକାର, ବିକାର ମାନେ ଚରମତମ ପରିଣତି। ପରିଣତି ପ୍ରେମରେ ଯେମିତି ଆଖୁର ରସଟା ଆଉ ଟିକେ ଘନୀଭୂତ ହେଲେ ସିଏ ହେଉଛି ଗୁଡ଼ ହେଇଯାଏ, ଗୁଡ଼ଟା ଆଉ ଟିକେ ଘନୀଭୂତ ହେଲେ ସେ ମିଶ୍ରି ହେଇଯାଏ, ମିଶ୍ରିଟା ଆଉ ଟିକେ ଘନୀଭୂତ ହେଲେ ଖଣ୍ଡସାର ହେଇଯାଏ। ତଦ୍ରୂପ କୃଷ୍ଣଙ୍କର ପ୍ରେମର ଯେଉଁ ଘନୀଭୂତ ମୂର୍ତ୍ତି, ଚରମ ଘନୀଭୂତ ଅବସ୍ଥା ହେଉଛନ୍ତି, ତାକୁ କୁହାଯାଏ ମହାଭାବ। ଆଉ ସେ ମହାଭାବ ସ୍ୱରୂପିଣୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ମହାଭାବ ସ୍ୱରୂପା ଶ୍ରୀ ରାଧା ଠାକୁରାଣୀ ସର୍ବଗୁଣ ଖନି, ମାନେ ସମସ୍ତ ଗୁଣର ସେ ହେଉଛନ୍ତି ଖଣି ଭଣ୍ଡାର। କ'ଣ ଗୁଣ? ରାଧାରାଣୀଙ୍କର ଅନେକ ଗୁଣ ସମ୍ବନ୍ଧରେ ଶ୍ରୀ ଉଜ୍ଜ୍ୱଳ ନୀଳମଣି ଗ୍ରନ୍ଥରେ ବର୍ଣ୍ଣନା କରୁଛନ୍ତି। ମଧୁରା, ନବବୟା, ଚଞ୍ଚଳ କଟାକ୍ଷ ଯୁକ୍ତା, ସମୁଜ୍ଜ୍ୱଳ ମନ୍ଦ ହାସ୍ୟଯୁକ୍ତା, ସଙ୍ଗୀତ ଶାସ୍ତ୍ରରେ ଯେ ବିଶେଷ ନିପୁଣା, ରମ୍ୟବାକ, ମନୋହର ବଚନ ଯିଏ କହିପାରନ୍ତି, ତା ସହିତ ମନ୍ଦ ହାସ୍ୟଯୁକ୍ତା, ନର୍ମ ପଣ୍ଡିତା ଏବଂ ବିନୀତା, କରୁଣାପୂର୍ଣ୍ଣା ଇତ୍ୟାଦି ଅନେକ ପ୍ରକାର ଗୁଣ ରାଧାରାଣୀଙ୍କ ମଧ୍ୟରେ ବିରାଜମାନ। ତା ସହିତ କୃଷ୍ଣକାନ୍ତା ଶିରୋମଣି। କୃଷ୍ଣକାନ୍ତା ଶିରୋମଣି ମାନେ ଶିରୋମଣି ହେଉଛି ଶିର ପ୍ରଦେଶରେ ଯେଉଁ ମକୁଟ ଲାଗେ କିମ୍ବା ଅନ୍ୟ ଭୂଷଣ ଅଳଙ୍କାର ଲାଗେ, ତାର ମଧ୍ୟ ପ୍ରଦେଶରେ ଯେଉଁ ବିରାଜମାନ ଜାଜୁଲ୍ୟମାନ ସେ ହେଉଛି ମଣି, ମାନେ ସର୍ବଶ୍ରେଷ୍ଠ ଅଙ୍ଗଭୂଷଣ। ଅତଏବ କୃଷ୍ଣଙ୍କର ମଧ୍ୟ ଯେତେ କାନ୍ତା ଅଛନ୍ତି, କାନ୍ତା ହେଉଛନ୍ତି ତିନି ପ୍ରକାର। କୃଷ୍ଣଙ୍କର କାନ୍ତା ହେଉଛନ୍ତି ଜଣେ ଲକ୍ଷ୍ମୀଗଣ, ମହିଷୀଗଣ ଏବଂ ବ୍ରଜାଙ୍ଗନାଗଣ, ବ୍ରଜକାନ୍ତାଗଣ। ବ୍ୟମରେ, ପରବ୍ୟମରେ, ବୈକୁଣ୍ଠରେ ଯେଉଁ ଅନେକ ଭଗବତ ସ୍ୱରୂପଙ୍କର ଶକ୍ତିମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ ଏବଂ ଦ୍ୱାରିକାରେ ଯେଉଁମାନେ ଭଗବାନ କୃଷ୍ଣଙ୍କର କାନ୍ତା ସେମାନେ ହେଉଛନ୍ତି ମହିଷୀଗଣ, ରୁକ୍ମିଣୀ ଆଦି ଅଷ୍ଟପାଟବଂଶୀ ଆଦି ମହିଷୀଗଣ। ଏବଂ ବ୍ରଜରେ, ବୃନ୍ଦାବନରେ ଯେଉଁମାନେ ବ୍ରଜାଙ୍ଗନା ମାନେ ହେଉଛନ୍ତି ବ୍ରଜକାନ୍ତାଗଣ। ଇଏ ତିନିଙ୍କ ମଧ୍ୟରେ କିନ୍ତୁ ବ୍ରଜାଙ୍ଗନା ମାନେ ହେଉଛନ୍ତି ସର୍ବଶ୍ରେଷ୍ଠ, କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର। କିନ୍ତୁ ଏମାନଙ୍କ ମଧ୍ୟରେ ମଧ୍ୟ ବ୍ରଜାଙ୍ଗନାମାନଙ୍କ, ବ୍ରଜକାନ୍ତା, ବ୍ରଜ ସୁନ୍ଦରୀମାନଙ୍କ ମଧ୍ୟରେ ଯିଏ ରାଧାରାଣୀ ଏବଂ ଚନ୍ଦ୍ରାବଳୀ ହେଉଛନ୍ତି ଶ୍ରେଷ୍ଠ। କିନ୍ତୁ ଚନ୍ଦ୍ରାବଳୀ ରାଧାରାଣୀଙ୍କ ମଧ୍ୟରେ ମଧ୍ୟ ରାଧାରାଣୀ ହେଉଛନ୍ତି ଶ୍ରେଷ୍ଠ। ଗୋବିନ୍ଦ ନନ୍ଦିନୀ ରାଧା ଗୋବିନ୍ଦ ମୋହିନୀ ଗୋବିନ୍ଦ ସର୍ବସ୍ୱ ସର୍ବକାନ୍ତା ଶିରୋମଣି। ଶ୍ରୀ ଗୋବିନ୍ଦଙ୍କର ଆନନ୍ଦ ବିଧାୟିନୀ ହେଉଛନ୍ତି ଶ୍ରୀମତୀ ରାଧିକା। ଗୋବିନ୍ଦ ଆନନ୍ଦ ପାଇବା ପାଇଁ ହେଲେ ସମସ୍ତ ପ୍ରକାର ଆନନ୍ଦ, ସମସ୍ତ ପ୍ରକାର ଆନନ୍ଦ ବିଧାୟିନୀ କେବଳ ରାଧାରାଣୀ କରନ୍ତି। ଅର୍ଥାତ୍ ରାଧାରାଣୀ ଯେଉଁ ପ୍ରକାର କୃଷ୍ଣଙ୍କୁ ଆନନ୍ଦ ଦିଅନ୍ତି, ସେଭଳି ଆଉ କେହି ଆନନ୍ଦ ଦେଇପାରନ୍ତିନି। ତେଣୁ ରାଧାରାଣୀକୁ କୁହାଯାଏ ଗୋବିନ୍ଦା ନନ୍ଦିନୀ। ଗୋବିନ୍ଦ ନନ୍ଦିନୀ ରାଧା ଗୋବିନ୍ଦ ମୋହିନୀ, ଏବଂ ଗୋବିନ୍ଦକୁ ମଧ୍ୟ ମୋହିତ କରିଦିଅନ୍ତି। କୃଷ୍ଣ ସମସ୍ତ ସୌନ୍ଦର୍ଯ୍ୟ, ନିଜର ମାଧୁର୍ଯ୍ୟ ଏବଂ ବିଦଗ୍ଧ ଦ୍ୱାରା, ପ୍ରେମ ବିଳାସ ବୈଦଗ୍ଧ ଦ୍ୱାରା ମଧ୍ୟ ସାରା ଜଗତକୁ ମୋହନ କରନ୍ତି, ମୋହିତ କରନ୍ତି। ତେଣୁ କୃଷ୍ଣଙ୍କର ଗୋଟିଏ ନାମ ହେଉଛି ଭୁବନ ମୋହନ। କିନ୍ତୁ ଏହିପରି କୃଷ୍ଣ ମଧ୍ୟ ରାଧାରାଣୀଙ୍କ ଦ୍ୱାରା ମୋହିତ ହେଇଯାଆନ୍ତି। ତେଣୁ କୃଷ୍ଣ ଯଦି ଭୁବନ ମୋହନ, ତେବେ ରାଧାରାଣୀ ହେଉଛନ୍ତି ଭୁବନ ମୋହନ ମନ ମୋହିନୀ। ଏବଂ କୃଷ୍ଣ ହେଉଛନ୍ତି ସ୍ୱମନ ମୋହନ। କୃଷ୍ଣ ନିଜେ ନିଜର ସୌନ୍ଦର୍ଯ୍ୟ ଦ୍ୱାରା ନିଜେ ମୋହିତ ହେଇଯାଆନ୍ତି, ତେଣୁ ସେ ସ୍ୱମନ ମୋହନ। କିନ୍ତୁ ରାଧାରାଣୀ ଏପରି କୃଷ୍ଣଙ୍କରକୁ ମଧ୍ୟ ମୋହିତ କରିଦେଇଥିବା ହେତୁ ରାଧାରାଣୀ ହେଉଛନ୍ତି ସ୍ୱମନ ମୋହନ ମନ ମୋହିନୀ। ଏବଂ କୃଷ୍ଣ ଆଉ ଜଣଙ୍କୁ ମଧ୍ୟ ମୋହିତ କରିପାରନ୍ତି ସୌନ୍ଦର୍ଯ୍ୟ ଦ୍ୱାରା, ଯିଏ ମଦନକୁ ମଧ୍ୟ। ତେଣୁ ତାଙ୍କର ନାମ ଗୋଟିଏ ହେଉଛି ମଦନ ମୋହନ। ଆଉ ଏ ମଦନ ମୋହନ କୃଷ୍ଣଙ୍କର ମନକୁ ମଧ୍ୟ ଯିଏ ମୋହିତ କରିଦିଅନ୍ତି, ସେ ହେଉଛନ୍ତି ରାଧାରାଣୀ। ତେଣୁ ରାଧାରାଣୀକୁ କୁହାଯାଏ ସେ ମଦନ ମୋହନ ମନ ମୋହିନୀ। ଅତଏବ କୃଷ୍ଣଙ୍କର ମୋହିନୀ ହେଉଛନ୍ତି, ମୋହିତ କରନ୍ତି ବୋଲି ରାଧାରାଣୀ ହେଉଛନ୍ତି ଗୋବିନ୍ଦ ମୋହିନୀ। ଏବଂ ଗୋବିନ୍ଦ ସର୍ବସ୍ୱ, ଗୋବିନ୍ଦ ସର୍ବସ୍ୱ ମାନେ କୃଷ୍ଣଙ୍କର ସବୁକିଛି ହେଉଛନ୍ତି ରାଧାରାଣୀ, ବା ରାଧାରାଣୀଙ୍କର ସର୍ବସ୍ୱ ସବୁକିଛି ହେଉଛନ୍ତି କୃଷ୍ଣ। ତେଣୁ ଗୋବିନ୍ଦ ସର୍ବସ୍ୱ ହେଉଛନ୍ତି ରାଧାରାଣୀ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସବୁ ପ୍ରକାର ସମ୍ପତ୍ତି ହେଉଛନ୍ତି ଶ୍ରୀ ରାଧା। ଜଣେ ବ୍ୟକ୍ତି ବିଶେଷ ସବୁକିଛି ସମ୍ପତ୍ତି ପ୍ରାପ୍ତି କରିବା ପରେ, ସମ୍ପତ୍ତି ଲାଭ କଲେ ଯେପରି ଭାବରେ ଆନନ୍ଦିତ ହୁଏ, ସେହିପରି ରାଧାଙ୍କର ସଙ୍ଗ ସୁଖ ଲାଭ କଲେ କୃଷ୍ଣ ପ୍ରଚୁର ଆନନ୍ଦିତ ହୁଅନ୍ତି। ଜଣେ ବ୍ୟକ୍ତି ବିଶେଷଙ୍କର ଧନ ନଷ୍ଟ ହୋଇଗଲେ, ବିନାଶ ହୋଇଗଲେ ସେ ଯେଭଳି ଭାବରେ ଦୁଃଖୀ ହେଇଯାଆନ୍ତି, ବହରା ହେଇଯାଆନ୍ତି, ତଦ୍ରୂପ କୃଷ୍ଣ ମଧ୍ୟ ରାଧାରାଣୀଙ୍କର ବିରହରେ ସବୁକିଛି ଦୁଃଖୀ ପ୍ରାପ୍ତ, ସବୁ ପ୍ରକାର ଦୁଃଖ ପ୍ରାପ୍ତ କରନ୍ତି, ସିଏ ସୁଖୀ ହେଇପାରନ୍ତିନି। ବ୍ୟକ୍ତି ସମ୍ପତ୍ତି ପ୍ରାପ୍ତି ହେଲେ ତାଙ୍କ ଭିତରେ ଯେଉଁଭଳି ଭାବରେ ନିଜର ସବୁକିଛି ଦେଇ ବ୍ୟକ୍ତି ବିଶେଷ ସମ୍ପତ୍ତି ଲାଭ କରିବାକୁ ଚାହେଁ, ତଦ୍ରୂପ କୃଷ୍ଣ ନିଜର ଆତ୍ମା ପର୍ଯ୍ୟନ୍ତ ମଧ୍ୟ ବିସର୍ଜନ କରି ରାଧାରାଣୀଙ୍କର ସଙ୍ଗ ସୁଖକୁ ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଅତଏବ ତେଣୁ ରାଧାରାଣୀ ହେଉଛନ୍ତି ଗୋବିନ୍ଦ ସର୍ବସ୍ୱ। ଶ୍ରୀ ବୃହତ ଗୌତମୀୟ ତନ୍ତ୍ରରେ ଲେଖୁଛନ୍ତି, ଦେବୀ କୃଷ୍ଣମୟୀ ପ୍ରୋକ୍ତା ରାଧିକା ପରଦେବତା ସର୍ବଲକ୍ଷ୍ମୀମୟୀ ସର୍ବକାନ୍ତି ସମ୍ମୋହିନୀ ପରା। ରାଧିକା ହେଉଛନ୍ତି କୃଷ୍ଣମୟୀ ଏବଂ ରାଧିକା ପରଦେବତା, ସର୍ବଲକ୍ଷ୍ମୀମୟୀ, ସର୍ବକାନ୍ତି ସମ୍ମୋହିନୀ ଏବଂ ପରା। ରାଧାରାଣୀ ହେଉଛନ୍ତି କୃଷ୍ଣମୟୀ ଦେବୀ। ଦେବୀ ଅର୍ଥ ଦେବୀ ଧାତୁରୁ, ଦିବୀ ଧାତୁରୁ ଦେବୀ ଶବ୍ଦ ନିଷ୍ପନ୍ନ ହେଇଛି। ଦିବୀ ଧାତୁର ଅର୍ଥ ହେଉଛି ଦ୍ୟୁତି, ପ୍ରୀତି। ଦ୍ୟୁତି ମାନେ କାନ୍ତି, ପ୍ରୀତି ମାନେ ଆନନ୍ଦ ବିଧାନ କରିବା ଏବଂ କ୍ରୀଡ଼ା ଆପଣ ମାନେ ଦୋକାନ। ଏଇ ଅର୍ଥମାନଙ୍କୁ ନେଇ କବିରାଜ କୃଷ୍ଣଦାସ ଗୋସ୍ୱାମୀପାଦ ବଡ଼ ସୁନ୍ଦର ଅର୍ଥ କଲେ। କହିଲେ, ଦେବୀ କହି ଦ୍ୟୋତମାନ ପରମ ସୁନ୍ଦରୀ, କିମ୍ବା କୃଷ୍ଣ ପୂଜା କ୍ରୀଡ଼ାର ବସତି ନଗରୀ। ଦେବୀ ଅର୍ଥାତ୍ ଦିବ୍ୟତି ଦ୍ୟୋତତେ ଇତି ଦେବୀ, ଯିଏ ଦ୍ୟୋତମାନା ଜ୍ୟୋତିର୍ମୟୀ ଅର୍ଥାତ୍ ପରମ ସୁନ୍ଦରୀ, ଯାହାଙ୍କର ଶରୀରରୁ ଅଙ୍ଗରୁ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଉଛି, ପରମ ସୁନ୍ଦରୀ ଯିଏ, ସେ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ଏବଂ କୃଷ୍ଣମୟୀ, କୃଷ୍ଣମୟୀ ଅର୍ଥାତ୍ ପ୍ରାଚୁର୍ଯ୍ୟ ଅର୍ଥେ ମୟଟ ପ୍ରତ୍ୟୟ ହେଇଛି। ରାଧାରାଣୀଙ୍କର ଭିତରେ ବାହାରେ ଯେ କେବଳ କୃଷ୍ଣ ହିଁ କୃଷ୍ଣ ବିରାଜମାନ। କୃଷ୍ଣ ପୂଜା କ୍ରୀଡ଼ାର ବସତି ନଗରୀ, ଯେ କୃଷ୍ଣଙ୍କର ପୂଜା ପାଇଁ ଅର୍ଥାତ୍ କୃଷ୍ଣଙ୍କର ସନ୍ତୁଷ୍ଟି ବା ଆନନ୍ଦ ବିଧାନ କରିବା ପାଇଁ ରାଧାରାଣୀ ହେଉଛନ୍ତି ନଗରୀ, ଅର୍ଥାତ୍ ବା ସମସ୍ତ ପ୍ରକାର ଉପକରଣ କେବଳ ରାଧାରାଣୀଙ୍କ ନିକଟରେ ହିଁ ଅଛି। ଅର୍ଥାତ୍ ସଜ୍ଜନ, ଜଣଙ୍କର ପୂଜା ବା କୌଣସି ଦେବାଦେବୀଙ୍କର ପୂଜା କରିବା ପାଇଁ ଆମେ ପୂଜା ସାମଗ୍ରୀ ଦୋକାନକୁ ଗଲେ ତାର ସମସ୍ତ ପ୍ରକାର ଉପକରଣ ଦ୍ରବ୍ୟ ସାମଗ୍ରୀ ଯେମିତି ଆମକୁ ସେଠୁ ଉପଲବ୍ଧ ହୁଏ, ତଦ୍ରୂପ ଶ୍ରୀକୃଷ୍ଣଙ୍କର ଆନନ୍ଦ ବିଧାନ କରିବା ପାଇଁ, ପ୍ରୀତି ବିଧାନ କରିବା ପାଇଁ ରାଧାରାଣୀ ରୂପକ ଦୋକାନରେ ବା ନଗରୀରେ ସମସ୍ତ ପ୍ରକାର ଉପକରଣ ଅର୍ଥାତ୍ କିଳକିଞ୍ଚିତ ଭାବ ଏବଂ ମାନ ପ୍ରଳୟ ଆଦି ପ୍ରେମ ବୈଚିତ୍ର୍ୟ ଆଦି ସବୁକିଛି ରାଧାରାଣୀଙ୍କର ନିକଟରେ ଥିବା ଏ ସବୁକିଛି କୃଷ୍ଣଙ୍କର ପ୍ରେମ ପାଇଁ, କୃଷ୍ଣଙ୍କର ଆନନ୍ଦ ବିଧାନ କରିବା ପାଇଁ ହିଁ ଉଦ୍ଦିଷ୍ଟ। ଦେବୀ କୃଷ୍ଣମୟୀ, କୃଷ୍ଣମୟୀ ମାନେ କୃଷ୍ଣ ଶବ୍ଦର ପ୍ରାଚୁର୍ଯ୍ୟ ଅର୍ଥରେ ମୟଟ ପ୍ରତ୍ୟୟ କୃଷ୍ଣମୟୀ ହେଇଛି। ଅର୍ଥାତ୍ କୃଷ୍ଣମୟୀ ଶବ୍ଦର ତାତ୍ପର୍ଯ୍ୟ ହେଉଛି କୃଷ୍ଣଙ୍କର ପ୍ରାଚୁର୍ଯ୍ୟତା, ଅର୍ଥାତ୍ ଯାହାଙ୍କର ଭିତରେ ବାହାରେ କେବଳ କୃଷ୍ଣ ହିଁ ବିଦ୍ୟମାନ। କୃଷ୍ଣମୟୀ କୃଷ୍ଣ ଯାହାର ଭିତରେ ବାହିରେ, ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ। ଶ୍ରୀ ରାଧାଙ୍କର ଭିତରେ ବାହାରେ କେବଳ କୃଷ୍ଣ ହିଁ ବିଦ୍ୟମାନ। ଅର୍ଥାତ୍ ଯଦି ରାଧାରାଣୀ ନେତ୍ର ବନ୍ଦ କରି ଚକ୍ଷୁ ମୁଦ୍ରିତ କରି କେବଳ ହୃଦୟକୁ ଦେଖନ୍ତି, ତାହେଲେ ଚିତ୍ତ ଭିତରେ କୃଷ୍ଣ ହିଁ କେବଳ ସ୍ଫୂର୍ତ୍ତି ହୁଅନ୍ତି। ଏବଂ ଚକ୍ଷୁ ଉନ୍ମୋଚନ କରି ଯେତେବେଳେ ବାହାରକୁ ଦେଖନ୍ତି, ତେବେ କେବଳ କୃଷ୍ଣ ହିଁ କୃଷ୍ଣ ସ୍ଫୂର୍ତ୍ତି ହୁଅନ୍ତି। ଅର୍ଥାତ୍ ବୃନ୍ଦାବନର କୃଷ୍ଣ ତମାଳ ବୃକ୍ଷକୁ ଦେଖିଲେ, କଳା ବାଦଲକୁ ଦେଖିଲେ କୃଷ୍ଣ ବର୍ଣ୍ଣର ସ୍ଫୂର୍ତ୍ତି ହୁଏ ରାଧାରାଣୀଙ୍କ ହୃଦୟରେ। ଏବଂ ଇନ୍ଦ୍ରଧନୁକୁ ଯଦି ରାଧାରାଣୀ ଦର୍ଶନ କରନ୍ତି, ତାହେଲେ କୃଷ୍ଣର ଚୂଡ଼ାରେ ଶୋଭିତ ହେଉଥିବା ଶିଖର ପ୍ରଦେଶରେ ଶୋଭାୟମାନ ଥିବା ମୟୂର ପୁଚ୍ଛକୁ ସ୍ମରଣ କରନ୍ତି। ତା ସହିତ ଯଦି ଆକାଶର ବକପଙ୍କ୍ତିକି ଦର୍ଶନ କରନ୍ତି, ତାହେଲେ ଶ୍ରୀକୃଷ୍ଣଙ୍କ ହୃଦୟରେ ଥିବା ଯିଏ ମୋତି ମାଳାକୁ ମୋତି ମାଳାର ସ୍ମରଣ କରନ୍ତି। ଅତଏବ ତେଣୁ ସେ ତ ହେଉଛନ୍ତି ଶ୍ରୀ ରାଧା। ଶ୍ରୀ ରାଧା ମାନେ ରାଧା ଧାତୁର ଅର୍ଥ ଯିଏ ସନ୍ତୁଷ୍ଟି ବିଧାନୀ, ସନ୍ତୁଷ୍ଟି ଦେବା ବା ଆନନ୍ଦ ପ୍ରଦାନ କରିବା। ରାଧ ସାଧ ସଂସିଦ୍ଧୌ, ଅର୍ଥାତ୍ ଯିଏ କୃଷ୍ଣଙ୍କୁ ସମସ୍ତ ପ୍ରକାର ଆରାଧନା କରି ଆନନ୍ଦ ପ୍ରଦାନ କରନ୍ତି, ସନ୍ତୁଷ୍ଟି ବିଧାନ କରନ୍ତି, ସେ ହେଉଛନ୍ତି ଶ୍ରୀରାଧା। କୃଷ୍ଣ ବାଞ୍ଛା ପୂର୍ତ୍ତି ରୂପ କରେ ଆରାଧନେ, ଅତଏବ ରାଧିକା ନାମ ପୁରାଣେ ବଖାନେ। କୃଷ୍ଣ ବାଞ୍ଛା ପୂର୍ତ୍ତି ରୂପ ଆରାଧନା କରନ୍ତି, ଅର୍ଥାତ୍ କୃଷ୍ଣଙ୍କର ଯେତେ ସବୁ, ଯଦ୍ୟପି କୃଷ୍ଣ ସମସ୍ତ ପ୍ରକାର ଆପ୍ତ କାମ ସୀମେ, ସେ ସମସ୍ତ ପ୍ରକାର ଯାହା ଇଚ୍ଛା କରନ୍ତି ତାହା ପୂରଣ ହୋଇଯାଏ, ତଥାପି କିନ୍ତୁ ଯାହା ସେ ଇଚ୍ଛା କରନ୍ତି କେବଳ ରାଧାରାଣୀଙ୍କ ଦ୍ୱାରା ହିଁ ସବୁକିଛି ତାଙ୍କର ପୂର୍ତ୍ତି ହୁଏ। ଅର୍ଥାତ୍ ରାଧାରାଣୀ ନିଜର ସମସ୍ତ ଅଙ୍ଗ ପ୍ରଦାନ କରି ସମସ୍ତ ପ୍ରକାର ଚେଷ୍ଟା ପ୍ରଦାନ, ଚେଷ୍ଟା ଯିଏ କେବଳ କୃଷ୍ଣଙ୍କର କାମନା ପୂର୍ତ୍ତି ଉଦ୍ଦେଶ୍ୟରେ, କୃଷ୍ଣଙ୍କର ଆନନ୍ଦ ବିଧାନ କରିବା ଉଦ୍ଦେଶ୍ୟରେ, ସେ ହେଉଛନ୍ତି ଶ୍ରୀମତୀ ରାଧିକା। ତେଣୁ ଅତଏବ ଆମମାନଙ୍କର ମଧ୍ୟ ଯେଉଁ ଗୌଡ଼ୀୟ ବୈଷ୍ଣବମାନଙ୍କର ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟସ୍ଥଳ ହେଉଛି କେବଳ ରାଧା ଦାସ୍ୟ, କୃଷ୍ଣ ଦାସ୍ୟ ନୁହଁ। ଅର୍ଥାତ୍ ରାଧାରାଣୀଙ୍କର ଆନୁଗତ୍ୟରେ କୃଷ୍ଣଙ୍କର ସେବା।
ରାଧା ପାଲ୍ୟ ଦାସୀ କରି ଲଲିତା ସୁନ୍ଦରୀ আমারে ଲଇଆ କବେ, କି ପାଲ୍ୟ ଦାସୀ କରି କେତେବେଳେ ମୋତେ ରାଧା ଲଳିତା ସଖୀ ନେବେ ଏବଂ ରାଧାରାଣୀଙ୍କର ନିତ୍ୟ ଆଜ୍ଞା ସେବା ସମର୍ପିବେ ବୋଲି ଆମମାନଙ୍କର ପ୍ରାର୍ଥନା। ଅତଏବ ସେତିକି ପ୍ରାର୍ଥନା, ହେ ରାଧେ, ରାଧା ମେରି ସ୍ୱାମିନୀ ମେ ରାଧା ଜୁ କି ଦାସ, ଜନ୍ମ ଜନ୍ମ ମୋହି ଦୀଜିଏ ବୃନ୍ଦାବନ କି ବାସ। ଜୟ ଶ୍ରୀ।